ଛିଣ୍ଡିଲା ଆମ ବସ୍ର ଇଞ୍ଜିନ୍ ବେଲ୍ଟ, ଅଳ୍ପକେ ବର୍ତ୍ତିଲେ ଆମ ବସ୍ର ଯାତ୍ରୀ ଏବଂ କର୍ମଚାରୀ। ସନ୍ଧ୍ୟା ପ୍ରାୟ 7ଟା ବେଳେ ଭୁବନେଶ୍ୱର ଏମ୍ସରୁ କଟକ ମହାନଦୀ ବିହାର ଯାଉଥିବା 19 ନମ୍ବର ବସ୍ ଆଚାର୍ଯ୍ୟ ବିହାର ଛକ ନିକଟରେ ଅଘଟଣ ଶିକାର ହୋଇଛି। ବସ୍ର ଇଞ୍ଜିନ୍ ବେଲ୍ଟ ଛିଣ୍ଡିବା ପରେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଲଗାଇ ରାସ୍ତାକଡ଼ରେ ବସ୍କୁ ଛିଡ଼ା କରିଥିଲେ। ଫଳରେ ବସ୍ରେ ଥିବା 35ରୁ ଅଧିକ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିଲେ। ଇଞ୍ଜିନ୍ ବେଲ୍ଟ ଛିଣ୍ଡିବା ଫଳରେ ଧୂଆଁମୟ ହୋଇଯାଇଥିଲା ବସ୍ଟି। ନିଆଁ ଲାଗିଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
ଫ୍ୟାନ୍ ବେଲ୍ଟଟା ଛିଡ଼ି ଯାଇଛି, ଆଉ କିଛି ନାହିଁ। ନିଆଁ ଲାଗି କାହିଁ ନିଆଁ ଲାଗିବ କହୁନା? ଫ୍ୟାନ୍ ବେଲ୍ଟ ଛିଡ଼ି ନିଆଁ ଲାଗିବ କି? କୋଉଟା 6 ମାସ ଯିବ, କୋଉଟା ବର୍ଷେ ଯିବ, କୋଉଟା 2 ବର୍ଷ ଯିବ, କୋଉଟା 2 ମାସ ଯିବ, ସେମିତି କଣ କହିବ? ଆଉ କାହାର କିଛି।
ଧୂଆଁ ଉଠିଛି, ପ୍ୟାସେଞ୍ଜର ଛାନିଆ ହେଇକିନା ଫୋନ କରିଦେଇଛନ୍ତି। କିଛି ହେଇନି, ସେ ପ୍ୟାସେଞ୍ଜର ଟିକେ ଛାନିଆ ହେଇଯାଇଛନ୍ତି। ଆମେ ପଦାକୁ ଆଣିଛୁ ଭାରି, ସେ ଭାବିଛନ୍ତି ନିଆଁ ଲାଗିଯାଇଛି କ'ଣ ହେଇଛି, ଆଉ କିଛି ନାହିଁ।
112 କଣ୍ଟ୍ରୋଲ ରୁମ୍ରୁ ଆମେ ଖବର ପାଇଲୁ କି ଆଚାର୍ଯ୍ୟ ବିହାର ଜୟଦେବ ବିହାର ରୋଡ଼ରେ ଗୋଟେ ମୋ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଆମେ ଇମିଡ଼ିଏଟ୍ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଆମେ ପହଞ୍ଚି ଦେଖିଲୁ କି ସେଠାରେ କୌଣସି ଧୂଆଁ ବା ନିଆଁ ନଥିଲା। ତାଙ୍କର ଆମେ ଯାହା ଇନଭେଷ୍ଟିଗେଟ୍ କରି ଦେଖିଲୁ, ତାଙ୍କର ଫ୍ୟାନ୍ର ଯେଉଁ ବେଲ୍ଟ ଅଛି ତ ସେଇଟାକୁ ଛିଣ୍ଡି ଯାଇ।
ଛିଣ୍ଡିଲା ଆମ ବସ୍ର ଇଞ୍ଜିନ୍ ବେଲ୍ଟ, ଅଳ୍ପକେ ବର୍ତ୍ତିଲେ ଆମ ବସ୍ର ଯାତ୍ରୀ ଏବଂ କର୍ମଚାରୀ। ସନ୍ଧ୍ୟା ପ୍ରାୟ 7ଟା ବେଳେ ଭୁବନେଶ୍ୱର ଏମ୍ସରୁ କଟକ ମହାନଦୀ ବିହାର ଯାଉଥିବା 19 ନମ୍ବର ବସ୍ ଆଚାର୍ଯ୍ୟ ବିହାର ଛକ ନିକଟରେ ଅଘଟଣ ଶିକାର ହୋଇଛି। ବସ୍ର ଇଞ୍ଜିନ୍ ବେଲ୍ଟ ଛିଣ୍ଡିବା ପରେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଲଗାଇ ରାସ୍ତାକଡ଼ରେ ବସ୍କୁ ଛିଡ଼ା କରିଥିଲେ। ଫଳରେ ବସ୍ରେ ଥିବା 35ରୁ ଅଧିକ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିଲେ। ଇଞ୍ଜିନ୍ ବେଲ୍ଟ ଛିଣ୍ଡିବା ଫଳରେ ଧୂଆଁମୟ ହୋଇଯାଇଥିଲା ବସ୍ଟି। ନିଆଁ ଲାଗିଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
ଫ୍ୟାନ୍ ବେଲ୍ଟଟା ଛିଡ଼ି ଯାଇଛି, ଆଉ କିଛି ନାହିଁ। ନିଆଁ ଲାଗି କାହିଁ ନିଆଁ ଲାଗିବ କହୁନା? ଫ୍ୟାନ୍ ବେଲ୍ଟ ଛିଡ଼ି ନିଆଁ ଲାଗିବ କି? କୋଉଟା 6 ମାସ ଯିବ, କୋଉଟା ବର୍ଷେ ଯିବ, କୋଉଟା 2 ବର୍ଷ ଯିବ, କୋଉଟା 2 ମାସ ଯିବ, ସେମିତି କଣ କହିବ? ଆଉ କାହାର କିଛି।
ଧୂଆଁ ଉଠିଛି, ପ୍ୟାସେଞ୍ଜର ଛାନିଆ ହେଇକିନା ଫୋନ କରିଦେଇଛନ୍ତି। କିଛି ହେଇନି, ସେ ପ୍ୟାସେଞ୍ଜର ଟିକେ ଛାନିଆ ହେଇଯାଇଛନ୍ତି। ଆମେ ପଦାକୁ ଆଣିଛୁ ଭାରି, ସେ ଭାବିଛନ୍ତି ନିଆଁ ଲାଗିଯାଇଛି କ'ଣ ହେଇଛି, ଆଉ କିଛି ନାହିଁ।
112 କଣ୍ଟ୍ରୋଲ ରୁମ୍ରୁ ଆମେ ଖବର ପାଇଲୁ କି ଆଚାର୍ଯ୍ୟ ବିହାର ଜୟଦେବ ବିହାର ରୋଡ଼ରେ ଗୋଟେ ମୋ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଆମେ ଇମିଡ଼ିଏଟ୍ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଆମେ ପହଞ୍ଚି ଦେଖିଲୁ କି ସେଠାରେ କୌଣସି ଧୂଆଁ ବା ନିଆଁ ନଥିଲା। ତାଙ୍କର ଆମେ ଯାହା ଇନଭେଷ୍ଟିଗେଟ୍ କରି ଦେଖିଲୁ, ତାଙ୍କର ଫ୍ୟାନ୍ର ଯେଉଁ ବେଲ୍ଟ ଅଛି ତ ସେଇଟାକୁ ଛିଣ୍ଡି ଯାଇ।